ମାମୁଁ ଘର ନିଆଳି ମାଧବରୁ ଭଣଜା ପାଖକୁ ଗଲା ଅଣସର ଭାର। ମହାପ୍ରଭୁଙ୍କ ମାମୁଁଘର ନିଆଳି ମାଧବରୁ ଶ୍ରୀକ୍ଷେତ୍ର ଗଲା ଅଣସର ଫଳଭାର। ସ୍ନାନଯାତ୍ରାର 108 ଗରା ସୁବାସିତ ଜଳରେ ସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉ। ଅଣସର ପିଣ୍ଡିରେ ଚାଲିଛି ମହାବାହୁଙ୍କ ଗୁପ୍ତ ସେବା। ମହାପ୍ରଭୁଙ୍କ ସୁସ୍ଥ କରିବାକୁ ଚାଲିଛି ଉପଚାର। ଏନେଇ ପରମ୍ପରା ଅନୁଯାୟୀ ଜଗନ୍ନାଥଙ୍କ ମାମୁଁଘର ନିଆଳି ମାଧବଜୀଉଙ୍କ ପୀଠରୁ ସୁସ୍ୱାଦୁ ଫଳଭାର ଶ୍ରୀକ୍ଷେତ୍ର ପଠାଯାଇଛି। ବିଭିନ୍ନ ସୁସ୍ୱାଦୁ ଫଳ ନେଇ ଶ୍ରୀକ୍ଷେତ୍ରକୁ ବାହାରିଛି ଫଳଭାର। ପ୍ରାଚୀ ତଟରେ ଥିବା ମଠ ମନ୍ଦିରରୁ ସଂଗୃହୀତ ଆମ୍ବ, ପଣସ, ନଡ଼ିଆ, ସପୁରୀ, ଖଜୁରୀ, ସେଓ, ପିଜୁଳି, କଦଳୀ ଆଦି ଅନେକ ଫଳ ନିଆଯାଇଛି। ତା ସହିତ ସ୍ଥାନୀୟ ଲୋକେ ମଧ୍ୟ ନିଜ ବାଡ଼ିରେ ଫଳିଥିବା ଅନେକ ଫଳମୂଳ ଓ ତୁଳସୀ ଆଦି ଭାରରେ ଦେଇଛନ୍ତି। ସେପଟେ ଫଳଭାର ଯିବା ସମୟରେ ଜୟ ଜଗନ୍ନାଥ ଧ୍ୱନିରେ ପରିବେଶ ପ୍ରକମ୍ପିତ ହେଉଥିବା ବେଳେ ବଡ଼ଠାକୁରଙ୍କ ସୁସ୍ଥ କାମନା କରି ଭାରଯାତ୍ରାରେ ସାମିଲ ହୋଇଛନ୍ତି ଶହ ଶହ ଶ୍ରଦ୍ଧାଳୁ।
କ'ଣ କେମିତି ଲୀଳା ଖେଳା ଅଛି, କ'ଣ ପରମ୍ପରା ଅଛି, କ'ଣ କହିବେ?
ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ମାମୁଁ ଘର ଶ୍ରୀ ମାଧବାନନ୍ଦ ପୀଠରୁ ଆଜି ଯାଉଛି ପୁରୀ ଶ୍ରୀକ୍ଷେତ୍ରକୁ ଅଣସର ଭାର ଘର। ଇଏ ହେଉଛି ମାମୁଁ ଭଣଜାର ପରମ୍ପରା। ଯେତେବେଳେ ଭଣଜାର ଦେହ ଅସୁସ୍ଥ ଅଛି, ଜ୍ୱର ହୋଇ ଅସୁସ୍ଥ ଅଛନ୍ତି, ଭଣଜାଙ୍କର ସୁସ୍ଥ କାମନା ପାଇଁ ମାମୁଁ ଘର ଏ ମାଧବ ଅଞ୍ଚଳ ତରଫରୁ, ମାଧବ ନିଆଳି ଅଞ୍ଚଳ ତରଫରୁ ବିଭିନ୍ନ ପ୍ରକାର ସୁସ୍ୱାଦୁ ଫଳ, ବିଭିନ୍ନ ପ୍ରକାର ପଥୀକରଣ ଔଷଧୀକରଣ ଜିନିଷ ଆଜି ପ୍ରଭୁଙ୍କ ପାଇଁ ଯାଉଛି। ଏ ପରମ୍ପରା।
ଆଜ୍ଞା, ସ୍ନାନବେଦୀରେ ମହାପ୍ରଭୁ ଗାଧୋଇବା ପରେ ଏବେ ଅଣସର ଘରେ ଅଛନ୍ତି। ମାମୁଁ ଘର ଯେହେତୁ ନିଆଳି ମାଧବ, ସେଠୁ ଯାଉଛି, ପରମ୍ପରା ଅନୁସାରେ ଭାର ଯାଉଛି, ସୁସ୍ଥତା କାମନା କରି କ'ଣ କହିବେ?
ଶ୍ରୀ ଜଗନ୍ନାଥ ନୀଳାଚଳ ଧାମରେ ରହି ସେ ମାନବୀୟ ଲୀଳା କରୁଛନ୍ତି। ମଣିଷମାନଙ୍କ ଭଳିଆ ସିଏ ଚଳୁଛନ୍ତି। ଗ୍ରୀଷ୍ମ ହେଲେ ଯାଉଛନ୍ତି ନରେନ୍ଦ୍ର ପୋଖରୀ ଚାପ ଖେଳିବା ପାଇଁ, ପୁଣି ସ୍ନାନ କରୁଛନ୍ତି। ସ୍ନାନ ପୂର୍ଣ୍ଣମୀ ଦିନ ତାଙ୍କ ଜନ୍ମବେଦୀରେ ସ୍ନାନ କଲା ପରେ ଅତ୍ୟଧିକ ସ୍ନାନ କଲେ ଯେମିତି ମଣିଷମାନଙ୍କୁ ଜ୍ୱର ହୁଏ, ସେହିପରି ଠାକୁରଙ୍କୁ ମଧ୍ୟ ଜ୍ୱର ହେଉଛି। ଏଣୁ ଜ୍ୱରରେ ମଧ୍ୟ ଫୁଲୁରି ତେଲ ବ୍ୟବହାର କରାଯାଉଛି, ବିଭିନ୍ନ ପ୍ରକାର ଫଳ ଔଷଧ ତାଙ୍କୁ ଦିଆଯାଉଛି। ଏବଂ ଯେହେତୁ ନିଆଳି ତାଙ୍କର ମାମୁଁ ଘର, ବହୁ ପ୍ରାଚୀନ କାଳରୁ ଜଗନ୍ନାଥ ସଂସ୍କୃତି ଆରମ୍ଭରୁ ଆମର ମାଧବ ତାଙ୍କର ମାମୁଁ ବୋଲି ପରିଚିତ। ବିଭିନ୍ନ ଫଳ ଜଗନ୍ନାଥଙ୍କୁ ପ୍ରେରଣ କରାଯାଏ। ଏ 2-3 ବର୍ଷ ହେଲା ଚାଲିଛି। ଏ ବର୍ଷ ମଧ୍ୟ ଯାଉଛନ୍ତି ଭକ୍ତମାନେ ପୁରୀକି ଏବଂ ପୁରୀରେ ଜଗନ୍ନାଥଙ୍କୁ ସାକ୍ଷାତ କରିବେ, ଭଣଜାକୁ ସଙ୍କୁଳିବେ। ଏ ହେଉଛି ଆମର ମାନବୀୟ ପରମ୍ପରା। ସେ ପରମ୍ପରା ଉଜ୍ଜୀବିତ ହେଉ, ସବୁ ବର୍ଷ ପାଇଁ ଚାଲିଥାଉ ଏବଂ ଭକ୍ତମାନେ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।